Hello students, this is Swapna. Welcome to my YouTube channel Learn Math So Easily. ପିଲାମାନେ, ତମକୁ ଷଷ୍ଠ ଶ୍ରେଣୀର ଗଣିତର ସଂଖ୍ୟାମାନଙ୍କୁ ଜାଣିବା ସେ ବିଷୟଟା ମୁଁ ତୁମକୁ ପଢ଼ଉଥିଲି। ତାର ଏକ୍ସରସାଇଜ୍ 1.1, ଏକ୍ସରସାଇଜ୍ 1.3 ପର୍ଯ୍ୟନ୍ତ କରେଇ ଦେଇଥିଲି। ଆଜି ଆମେ ଏକ୍ସରସାଇଜ୍ 1.4 କରିବା, ଯେଉଁଟାକି ବିଷୟ ଅଛି ଆମର ଦୁଇଟା ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟାକୁ ମଧ୍ୟରେ ତୁଳନା କରିବା ବା କମ୍ପେୟାର କରିବା। ଦେଖ ଦେଇଛି ଏକ୍ସରସାଇଜ୍ 1.4। ଦେଖ ଦେଇଛି ଗ୍ରେଟର ଦ୍ୟାନ୍, ଲେସ୍ ଦ୍ୟାନ୍ ଓ ଇକ୍ୱାଲ୍ସ ଟୁ ମଧ୍ୟରେ ଉପଯୁକ୍ତ ଚିହ୍ନକୁ କୋଠରୀ ମଧ୍ୟରେ ଲେଖ। ତାହେଲେ ଦୁଇଟା ସଂଖ୍ୟା ମଧ୍ୟରେ ପିଲାମାନେ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ତୁଳନା କିପରି କରିବା, ତୁମକୁ ଅଲରେଡ଼ି କହିସାରିଛି। ଯଦି ଦୁଇଟା ସଂଖ୍ୟା ଆମକୁ ଦେଇଥାଏ, ତା ଭିତରେ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା କିପରି ନିର୍ଣ୍ଣୟ କରିବା? ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟାକୁ ଆମେ ଲକ୍ଷ୍ୟ କରିବା, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ଅଛି କି ଅସମାନ ଅଛି। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ଥାଏ, ତେବେ ତାର ବାମପଟ ଅଙ୍କକୁ ଲକ୍ଷ୍ୟ କରିକି ଆମେ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ଥାଏ, ତେବେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେ ସଂଖ୍ୟାଟି ବଡ଼ ହୋଇଥାଏ, ଆଉ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା କମ୍ ସେ ସଂଖ୍ୟାଟି ସାନ ହୋଇଥାଏ। ତାହେଲେ ଏତିକି ଆମେ ଜାଣିଥିଲେ। ତାହେଲେ ଏଇ ଦୁଇଟା ସଂଖ୍ୟା ମଧ୍ୟରୁ ଆମେ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା କିପରି ନିର୍ଣ୍ଣୟ କରିବା ଦେଖିବା ଆସ। ତାହେଲେ ଦେଖ, ଏଠି କ୍ୱେଶ୍ଚନ୍ ଦେଇଛି 34,587, ଏଠି ଦେଖ ଦେଇଛି 10,000 ଦେଇଛି। ତାହେଲେ 34,587 ଏଟା ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଟା 10,000, ଏଟା ବି ଏକ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏ ଭିତରେ ବଡ଼ କିଏ? ଏଠି ବାମ ପଟେ ଦେଖ, ଏଠି 3 ଅଛି, ଏଠି 1 ଅଛି। ତାହେଲେ ଅବଭିୟସଲି ଏଟା ବଡ଼ ହେଲା, ଏଟା ସାନ ହେଲା। ପିଲାମାନେ, ଛୋଟବେଳେ ବି ଆମେ ଗୋଟେ ପଢ଼ିଥିଲେ, ବଡ଼ ଯୁଆଡ଼େ ତା ଗୋଡ଼ ସିଆଡ଼େ ଆଉ ସାନ ଯୁଆଡ଼େ ମୁନ ସିଆଡ଼େ। ହେଲା, ଏଇଟା ଗ୍ରେଟର ଦ୍ୟାନ୍ ଚିହ୍ନ ଆଉ ଏଇଟା ଗ୍ରେଟର ଦ୍ୟାନ୍ ଚିହ୍ନ, ଏଇଟା ଲେସ୍ ଦ୍ୟାନ୍ ଚିହ୍ନ। ବୁଝି ହେଉଛି? ତାହେଲେ ଏଠି ଦେଖ ଦେଇଛି, ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଏଇଟା ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଟା ଦେଖ, 1, 2, 3, 4, 5, ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ବଡ଼ କିଏ ହେଲା? 6 ଅଙ୍କ ବିଶିଷ୍ଟ ସଂଖ୍ୟାଟା ବଡ଼ ହେଲା, 5 ଅଙ୍କ ବିଶିଷ୍ଟ ସଂଖ୍ୟା ସାନ ହେଲା। ତାପରେ ଏଠି ପିଲାମାନେ ଲକ୍ଷ୍ୟ କରିବା, ଏଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଏଠି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏଠି ବି ଦେଖ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ ବାମପଟ ଅଙ୍କକୁ ଲକ୍ଷ୍ୟ କରିବା, ଏତିକି ମିଶାଣ 2 ଦେଇଛି। ଏଠି ଏଇ ଯେଉଁ 2ଟା ଦେଇଛି, କେବଳ ଏକ ଘର ଅଙ୍କଟା ବୃଦ୍ଧି ପାଇବ। ଏଠି 1 ଅଛି, ନହେଲେ 2 2 ମିଶିଗଲେ କେତେ ହେବ? 3 ହେଇଯିବ। କିନ୍ତୁ ଆମେ ଏଠି ବାମପଟ ଅଙ୍କକୁ ଲକ୍ଷ୍ୟ କଲେ, ଏଠି 5, ଏଠି ବି 5, ଏଠି 4, ଏଠି ବି 4 ଅଛି, ଏଠି 8, ଏଠି ବି 8 ଅଛି। କିନ୍ତୁ ଏଠି ଦେଖ 4 ଅଛି ପିଲାମାନେ, ଏଠି ବି 1 ଅଛି। କିନ୍ତୁ ଏଇଟା ସମାନ ହେଲା କି? ହେଲାନି। ଯେହେତୁ ଏଠି 4 ଅଛି, ଏଇଟା ବଡ଼ ଅଛି, ଶହ ଘରେ 4 ଅଛି, ଏଠି ବଡ଼ ଅଛି 4, ଏଠି ଶହ ଘରେ 1 ଅଛି, ଏଠି ସାନ ରହୁଛି। ସେଥିପାଇଁ ଏ ସଂଖ୍ୟାଟା ବଡ଼ ହେଲା, ଏଇଟା ସାନ ହେଲା। ତାପରେ ଏଠି ଦେଖିବା ପିଲାମାନେ, ଏଟା ଦେଖ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଟା ବି 3, 4, 5, 6, ଏଟା ବି 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଠି ଦେଖ ବାମ ପଟ ଅଙ୍କରେ 8 ଅଛି, ଏଠି ବାମ ପଟ 9 ଅଛି। ତାହେଲେ ଏଇଟା ବଡ଼ ହେବ, ଏଟା ସାନ ହେବ। ତାପରେ ଏଠି ଦେଖ ଅଛି ସେମିତି 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ବି ଆମର 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ କିଏ ବଡ଼ ହେବ? ତାହେଲେ ବାମ ପଟ ଅଙ୍କକୁ ଲକ୍ଷ୍ୟ କରିବା, ଏଠି 9, ଏଠି 9, ଏଠି 6, ଏଠି ବି 6, ଏଠି 5, ଏଠି ବି ଆମର 5 ଅଛି, ଏଠି 8, କିନ୍ତୁ ଏଠି 7। ତାହେଲେ ଏଠି ଶତ ଘରେ 8 ରହୁଛି, ଏଟା ବଡ଼, ଏଠି ଶତ ଘରେ 7 ରହୁଛି, ସାନ। ତାହେଲେ ଏଇଟା ବଡ଼ ହେଲା, ଏଇଟା ସାନ ହେଲା। ବୁଝି ହେଉଛି? ତାପରେ ଏଠି ଦେଖ 4, 5, 6, 7, ଏଠି 7 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ଏଠି 3, 4, 5, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, କିନ୍ତୁ ସେଠି 2 ଫେଡ଼ିବା ପାଇଁ କହିଛି। ତାହେଲେ 2 ଫେଡ଼ିଲେ ପିଲାମାନେ ଆମେ ସେଇ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ପାଇବା। ଯେହେତୁ ଏଇଟା 7 ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ଏଇଟା ଆମର ବଡ଼ ହେବ, ଏଇଟା ସାନ ହେବ। ତାପରେ ଏଇଟା ଦେଖିବା ପିଲାମାନେ, ଏଟା ଦେଖ 3, 4, 5, 6, 6 ଅଙ୍କ ବିଶିଷ୍ଟ ସଂଖ୍ୟା, 1, 2, 3, 4, 5, 6, ଏଟା ବି 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, ଏଇ ସଂଖ୍ୟାରେ ସେ 2 ମିଶିବା ପାଇଁ କହିଛି, ଏଠୁ 1 ଫେଡ଼ିବା ପାଇଁ କହିଛି। ତାପରେ ଦେଖିବା, ଏଠି ଦେଖ ଦେଇଛି 4,78,007ରେ 2 ମିଶିଲେ 4,78,009 ହେବ। ଏଠି ଦେଖ ଦେଇଛି 4,78,010ରୁ ଆମେ ଯଦି 1 ଫେଡ଼ୁଛନ୍ତି, 4,78,009 ହେବ। ତାହେଲେ ଏଠି କ'ଣ ସମାନ ସମାନ ହେଇଗଲା। ତାହେଲେ ଏଠି ଇକ୍ୱାଲ୍ସ ଟୁ ଚିହ୍ନ ଦେଲେ, ବୁଝିହେଲା? ତାହେଲେ ଏଠି ଦେଖ ପିଲାମାନେ, ଏଟା ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଟା ବି 6 ଅଙ୍କ ବିଶିଷ୍ଟ। ନା, ଏଟା ଦେଖିବା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 3, 4, 5, 6, 7, ଏଟା 7 ଅଙ୍କ ବିଶିଷ୍ଟ ସଂଖ୍ୟା। ମାନେ ଓବିୟସଲି ଏଟା ବଡ଼ ହେଲା, ଏଟା ଆମର ସାନ ହେଲା। ବୁଝିପାରିଲେ 1 ନମ୍ବର କ୍ୱେଶ୍ଚେନ୍? ତାପରେ 2 ନମ୍ବର କ୍ୱେଶ୍ଚେନ୍ ଦେଖିବା ପିଲାମାନେ। 2 ନମ୍ବର କ୍ୱେଶ୍ଚେନ୍ ଦେଖ, ଦେଇଛି ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ଓ ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍? ଦେଖ ଦେଇଛି ଦୁଇ 2 ନମ୍ବର କରେ ଦେଖ ଦେଇଛି କ୍ୱେଶ୍ଚନ୍, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ତୁମକୁ କହିଛି ପିଲାମାନେ, ଦୁଇଟା ସଂଖ୍ୟାର ଅଙ୍କ ସଂଖ୍ୟା ଯଦି ଅସମାନ ରହୁଛି, ତାହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେ ସଂଖ୍ୟାଟି ବଡ଼ ହେବ। ତାହେଲେ ଏଇଟା ଠିକ୍ ଅଛି, ବୁଝିହେଲା କି? ତାହେଲେ ଏଇଟା ଠିକ୍ ଅଛି। ତାପରେ ଖ ନମ୍ବର କ୍ୱେଶ୍ଚନ୍ ଦେଖା ଦେଇଛି, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ସେ ସଂଖ୍ୟାଟି ବଡ଼। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ରହୁଛି, ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ସେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କକୁ ଲକ୍ଷ୍ୟ କରିବା। ତାହେଲେ ସେ ସଂଖ୍ୟାର ବାମ ପଟ ଅଙ୍କଟି ଯଦି ବଡ଼ ହେଇଥିବ, ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ହେଇଥିବ ସେ ସଂଖ୍ୟାଟି ବଡ଼। ତାହେଲେ ଏଇଟା ଆମର ଠିକ୍ ଅଛି, ହଁ କି? ତାପରେ ଗ ନମ୍ବର କ୍ୱେଶ୍ଚନ୍ ଦେଖ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବଛା ଯାଇପାରିବ। ପିଲାମାନେ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ରହୁଛି, ତେବେ ଆମେ କ'ଣ କରିବା? ବାମ ପଟ ଅଙ୍କକୁ ଲକ୍ଷ୍ୟ କରିକି ବଡ଼ ଓ ସାନ ସଂଖ୍ୟା ନିର୍ଣ୍ଣୟ କରିବା। କିନ୍ତୁ ଏଠି ଦେଇଛି ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବଛା ଯାଇପାରିବ। ତାହେଲେ ଏଠି କ'ଣ ହେବ? ଏଠି ତାହେଲେ ଆମର ଭୁଲ ଅଛି, ବୁଝିହେଲା? ତାହେଲେ 2 ନମ୍ବର କ୍ୱେଶ୍ଚନ୍ ଜାଣିପାରିଲେ ପିଲାମାନେ? 3 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି, କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ତାହେଲେ ଏଠି ମୁଁ 8ଟି ଗାର ଦେଇଦେଉଛି, 6, 7, 8। ତାହେଲେ ସଂଖ୍ୟା ଗଠନ କରିବା 1 ଆଉ 0କୁ ବ୍ୟବହାର କରିକି। 1 କୋଟି ତମ ମନରୁ ତମେ ଅନେକ ସଂଖ୍ୟା ବି ଗଠନ କରିପାରିବ। 1 0କୁ ବ୍ୟବହାର କରିକି ଆମେ ଅନେକ ସଂଖ୍ୟା ଗଠନ କରିପାରିବା। ପିଲାମାନେ, ମୁଁ 5ଟି ସଂଖ୍ୟା ଗଠନ କଲି। 1 0କୁ ବ୍ୟବହାର କରିକି ଆମେ 5ଟି ସଂଖ୍ୟା ଗଠନ କଲେ। ଏ ସଂଖ୍ୟା ଗୁଡ଼ିକୁ ଏବେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। ଦେଖ ଦେଇଛି 1 କୋଟି, ଏଠି ଦେଖ ଦେଇଛି କମା ବ୍ୟବହାର କଲେ ଆମକୁ ପଢ଼ିବେ କେମିତି? 1 କୋଟି 10 ଲକ୍ଷ, ଏଠି 1 କୋଟି 1, ଏଠି ଆମର କମା ବ୍ୟବହାର କଲେ ହେଉଛି 1 କୋଟି, ସରି, ଏଠି ହେଉଛି ଆମର କେତେ? 3ଟା, ତାପରେ 2ଟା ଅଙ୍କ ଛାଡ଼ିକି କମା ବ୍ୟବହାର କରିବା। ତାହେଲେ ଏଠି ହେଉଛି 1 କୋଟି 1 ହଜାର, ତାପରେ ଏଠି ହେଉଛି ଆମର 1 କୋଟି 11 ଲକ୍ଷ 10 ହଜାର। ତାହେଲେ ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଗଠନ କଲେ, ଆକୁ ଆମେ ବଡ଼ରୁ ସାନ କ୍ରମରେ ସଜେଇ ଲେଖିବା। ତାହେଲେ ଦେଖ ଏଠି ପିଲାମାନେ ବଡ଼ କିଏ ଅଛି? ଏଠି ଦେଖ 4ଟା 1 ଅଛି, ତାହେଲେ ଏଇଟା ବଡ଼ ହେଲା, ଏପଟୁ 1 ଲେଖିଦେଉଛି ମୁଁ। ତାପରେ ଏ ସଂଖ୍ୟାଠାରୁ ସାନ କିଏ? ଏଠି ଦେଖ, ଏଠି 4ଟା 1 ଅଛି, ଏଠି 2ଟା 1 ଅଛି, ତାହେଲେ ଏଇଟା ସାନ ହେଲା ଏ ସଂଖ୍ୟାଠାରୁ ଏଇଟା ଟିକେ ସାନ। ତାହେଲେ 8ରୁ ଆଉ ଟିକେ ସାନ କିଏ ହେଉଛି? ଏ ସଂଖ୍ୟାଟା ଏଟା 3 ନମ୍ବରକୁ ପଳେଇ ଆସିଲା। ତାପରେ 8ରୁ ସାନ କିଏ? 1 କୋଟି 1। ସବୁଠାରୁ ସାନ କିଏ ହେଲା? 1 କୋଟି। ଆକୁ ଏବେ ଯେଉଁ ସଂଖ୍ୟା ଗୁଡ଼ିକ ଲେଖିଲେ, ଆକୁ ଆମେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିଦେବା। ଏଟା 0, ତାପରେ 2 ନମ୍ବରରେ ଆସିଲା କେତେ? ତାପରେ 3 ନମ୍ବରରେ ଆସିଲା ତାପରେ 4 ନମ୍ବରରେ ଆସିବ 1 କୋଟି 1। ତାପରେ 6 ନମ୍ବରରେ ଆସିଲା 1 କୋଟି। ପିଲାମାନେ, ଆକୁ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିଦେଲେ, ଚିହ୍ନ ଦେଇଦେବା ଆମେ। ବୁଝିହେଲା? ଏତିକି ଥିଲା ତମର ଏକ୍ସରସାଇଜ 1.4। ଆମେ 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ କରିଦେଲେ। ଆମେ ନେକ୍ସଟ ଡେରେ ଏକ୍ସରସାଇଜ 1.5 କରିବା। ତାହେଲେ ପିଲାମାନେ, ଯଦି ମୋ ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।